ନାଉ ନାଉ ନାଉ। କ'ଣ କ'ଣ ଦରକାର କହ।
ଭଜା ପାଇଁ କ'ଣ ଭେଣ୍ଡି ଆଣିବି ନା କଲରା ଆଣିବି? ହଁ।
ରସୁଣ ନା କଞ୍ଚା ଲଙ୍କା, ଧଣିଆ ପତ୍ର, ରସୁଣ ନେଇ ଆସିଛି।
ଏତିକି। ଏଇଟା କେତେ ଟଙ୍କା ଜାଣିଛୁ?
ହୁଁ।
ଧନିଆ ପତ୍ରଟା ନେଲା।
ପିଆଜ ହେଇଯିବ।
ପିଆଜ ଅଦା ଅଛି, ମୁଁ ରସୁଣ ଆଣିଛି।
ରସୁଣଟା ଦରକାର, ରସୁଣ ନେଇ ଆସ।
ଆଉ ଆଣୁଛି ଆଉ ରସୁଣ।
ହଉ।
ଆଉ କେତେ?
2 କିଲୋ ମଟନ ନା, ସେଥିପାଇଁ ଟିକେ ହବ। ଆଳୁ।
ଆଳୁ।
ବାପଘର ମଟନ ଖିଆ ହବ, ଆଉ ଭେଣ୍ଡି ଭଜା ଖାଉଛି। ପୁଣି ମାଛ ଆସିଛି, ଜାଣିଛ ନା? ସେଇଟାର ଅଛି ଖଣ୍ଡା ମାଛ। ଖଣ୍ଡା ମାଛ ଅଧ କିଲେ ଭଜା କରିଦେବ, ଆଉ ମଟନଟା ଆଳୁ ଝୋଳ ହବ। କିଏ କିଏ ଖାଇବ? କେତେ ଖାଇବ? ବାବା, ତୁ କେତେ ଖାଇବୁ ଲୋ? କେତେ ଖାଇବୁ? ବହୁତ ଖାଇବୁ। ମଡ଼ୁ ଖାଆନ୍ତୁ ଯଦି ତୁ ଏ ପତଳା ହେଇଥାନ୍ତୁ ନା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆସିଛୁ ଆମ ଘରକୁ। ଭାଇ ଯାଇଥିଲା, ନେଇକି ଆସିଛି। ଆଜି ପଳେଇଯିବୁ, ରିଟର୍ଣ୍ଣ କରିଯିବୁ ଆଜି। ମାନେ ବହୁତ ଦିନ ପରେ ସେ ବାହାରେ ଥିଲେ, ଆସିଥିଲେ ତ ଆଉ ଗେଟ୍ ଟୁଗେଦର ଟିକେ। ଆଉ ମଟନ୍ ଫଟନ୍ ଆସିଛି, ମାଛ ଆସିଛି, କଙ୍କଡ଼ା ବି ଅଛି। କିନ୍ତୁ କଙ୍କଡ଼ାଟା ରୋଷେଇ ହେବନି, ମୁଁ ନେଇକି ଯିବି ସେଠି ରୋଷେଇ କରିକି ଆପଣଙ୍କୁ ରୋଷେଇ ଦେଖିବି। ଆଜି ମଟନ୍ ହେବ। ଆଉ ନୂଆ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମଟନ୍ ବ୍ଲଗ୍ ଆଜି ଫ୍ରାଇଡ଼େ ଅଛି, ମଟନ୍ ରୋଷେଇବାସ ହେବ। ଭାଉଜ ତାର ମାନେ ମସଲା ଫସଲା କରୁଛନ୍ତି, ଭାତ ଫାତ ବସେଇ ଦେଇ ସାରିଲାଣି, ରୋଷେଇ ହେବ। ଆଉ ଛୁଆଙ୍କୁ ଦେଖନ୍ତୁ। ଏଇ ଏଇ ଏଇ, ସେଠି କ'ଣ କରୁଛୁ? ଗାଡ଼ି ଚଲାଉଛି ଗାଡ଼ି। ସିଏ କ'ଣ କରୁଛି ସେଠି? କ'ଣ କରୁଛି ପୁଅ? ପୁଅ, କ'ଣ ପୁଅ ଖାଇବୁ?
କେତେଟା ଫଟୋ? ଚାରିଟା ଫଟୋ।
ଚାରିଟା ଫଟୋ ଉଠେଇବ।
ଫଟୋ ଉଠେଇ।
ଚାରିଟା ଫଟୋ ଉଠେଇବ।
ଏଇ ନେ।
ଚାରିଟା ଫଟୋ ପକେଇଦେଲ ହଳଦୀ ଲୁଣ। ଆଉ ଟିକେ ହଳଦୀ ପକଉନୁ, ପକା ହଳଦୀ। ହବନି ନା, ଟିକେ ଲଙ୍କା ଗୁଣ୍ଡ ପକେଇଥା। ଆଉ ମୁଁ ପକେଇବି କ'ଣ ପିଆଜର। ତୁ ଛୋଟ ଛୁଆ ନା, ସେଇ ଗାଡ଼ି ଗୁଡ଼ା ଖେଳୁଛୁ। ତୋର ବଡ଼ ଗାଡ଼ି ଗୁଡ଼ା ଆଇଛି।
ଭାଙ୍ଗି ଯାଇଛି ସେଟା, ତା ନଟ ମଟ ବାହାରି ଯାଇଛି ମଝିରେ କଚାଡ଼ି ମଚାଡ଼ି।
ଟିକେ ସୋରିଷ ତେଲ ପକାଅ ଟିକେ।
ତୋର ଖୁସି ଲାଗେ।
ହୁଁ, ଥାଉ ଥାଉ, ସେତିକି ଥାଉ। ଚିଚି ଗାଈ ମେ ହେଇଗଲା। ହୁଁ, ମାଛଟା ଭାଜି ଦିଏ, ସେ ତାର ଭଜା ମାଛ ଖାଇବେ। ମଟନଟାକୁ ମୁଁ ଚକୁଟି ଦିଏ। ଖାଇଦଉନ ଟିକେ, ଭୋକ ଲାଗୁଛି ଯଦି। ମାଛ ଭଜା ହବ ତ ଖାଇଦେବ, କ'ଣ ଅଛି? ତମେ ଖାଇବ ନା ପଖାଳ? କାଳ ସୋରିଷ ତେଲ ଦେଇଦେବା। ହଣ୍ଡା ବସିଗଲା, ଏବେ ସୋରିଷ ତେଲ ପଡ଼ିବ। ପିଆଜ, ଅଦା ରସୁଣ ପେଷ୍ଟ ପୁରା ମୁଁ ପକଉଛି ପୁରା ଡଙ୍କିର। ଏବେ ପକଉଛି। ରୁହ, ମୁଁ ଦେଖେ। ସବୁ ପକେଇଦେଲେ କ'ଣ ହବ?
ମୋବାଇଲ ନାହିଁ।
ମୁଁ ଲଙ୍କା ପାଉଡର ପଡ଼ିବ।
କଣ? ତିନି ପାଣି ଯା ନେଇ ଯା।
ମଟନ।
ନା, ଆମର ବସିନି ସେଟା, ଆମର ଲାଷ୍ଟ ପାଳି ବସିବ।
ତମ ମଝିଆ ମାରିଥିଲେ ବସିବା କଥା ନା।
ସ୍ଲୋ ଫ୍ଲେମ୍।
ଏଇ ଯାବେ ବାବୁ କଥା ବା ଏଇ ଗଛ କତିକି ଚାଲି ଯାଉନୁ।
ପୁରା ମାଛ ଭାଜି ପୁରା ସଇଲାଡ଼ କରିଦେଲେଣି, ଆଉ କ'ଣ ଅଛି? ଯା ନେଇ ଆସ, ଦେଇ ଆସ ଭାଉଜଙ୍କୁ ତ ଦେଇଦେବେ, ଭାତ ଖାଉଛନ୍ତି, ତାଙ୍କୁ ଦେଇ ଆସ ତ, ଭାଉଜଙ୍କୁ ଦେଇଦିଅ, ଭାତ ଖାଉ। ମାଛ ଭଜା ଚାଲିଛି। ସେ ଚୁଲିରେ ମଟନ୍ ହେଉଛି, ଏଠି ଗ୍ୟାସରେ ମାଛ ଭଜା ଚାଲିଛି। ପଖାଳ ଖିଆ ଚାଲିଛି। ଆଣିକି ଦଉଛି ଭାଉଜ, ମାଛ ଭଜା ଗୋଟେ ଖାଇଦିଅ। ଓହୋ। ପାଣି କେତେବେଳେ ବାହାରିବ ଏଥାରୁ? ନହେଲେ ସ୍ଲୋ ଫ୍ଲେମ୍ ନ ଜାଣିଲେ ଲାଗିଯିବ, ପାରିବନି ଚୁଲିର। ପୁରା ନିଆଁ ପୁରା ଗରମ ହେଇଯାଉଛି।
ମାନେ ସ୍କୁଲରେ ପଇସା ଦେଇଥିଲା, 20 ଟଙ୍କା ନେଇଗଲା, 20 ଟଙ୍କା ନା 50 ଟଙ୍କା ମୋତେ ଦେଇଦେଲେ। ମୁଁ ଗୋଟେ ଦରକାର ଚାଉଳ କିଲେ 70 ଟଙ୍କା ଲେଖା ନେଉଛି।
କାହିଁକି ନା?
କ'ଣ କି ପାଇଁ ଗୋଟେ ସେ ମିଳୁଛି ସାର୍ କହୁଥିଲେ।
ନା, ମଟନରୁ କେତେ କମ୍ ପାଣି ବାହାରିଛି। ଏତେବେଳକୁ ଆଉ କେଉଁ ମଟନ ହେଇଛି ନା ଗାଜି ଗାଜି ପାଣି। ମଟନ ଭଲ ବୋଲି ଅଳ୍ପ ପାଣି ଟିକେ ଟିକେ ଖାଲି ବାହାରୁଛି।
କହୁନୁ, ମୁଁ ଯାଇକି ଆଜି କାଟିଦେଇ ଆସେ।
ଆଳୁ ଆଳୁ ପକେଇବନି କି ଦିନା?
ରାଇରଙ୍ଗପୁରର ମଟନ ଖାଇଥିଲି। ମଟନ ତାଙ୍କର ପୁଣି ଇଏ ତାଙ୍କର ସ୍କିନ୍ ଆଉଟ୍ ନା, ଆମର ତ ସ୍କିନ୍ ଆଉଟ୍, ତାଙ୍କର ସ୍କିନ୍ ଆଉଟ୍।
ଆଁ, ବାଇଗଣଟା ପୋଡ଼ିମି, ଜାଳ ସରୁ ହେଇଯିବ, ନିଆଁ କାଠ ନିଆଁ ନା ହେଇଯିବ। ଦେଖିକି ହାତ ଉଲଟେଇକି ଇଏ କର। ଆଉ ଟିକେ ପାଣି ଖାଲି ଏଇ ତା ଟିକେ ବାହାର କରିଦିଅ, ମୁଁ ପାଣି ଦେଇଦେବି।
କୋଉଟା ବାହାର କରିବି?
ମାନେ ଲାଗିଛି କ'ଣ ଇଏ କରିଦିଅ। ଲାଗିନି ନା, ପାଣି ଦେଇଦିଅ ପା, ହେଇଗଲାଣି ପା। ଏତିକି ପାଣି କ'ଣ ହବ?
ନେଇ ଆସିବି, ଦିଅ ମୋତେ।
ଆଉ ଦେଲେ ନା ଥିଲା କାମ ପଳେଇଛି, ଏକ୍ଜାମ୍ କ'ଣ ଗୋଟେ।
ପଛପଟେ ରସୁଣ ଚୋପା ଲାଗିଛି।
ଆଉ ଟିକେ ପାଣି ଦେବା, ଫୁଟିବ ନା। ମୁଁ ବସିକି ରୋଷେଇ କରୁଛି ଚୁଲିରେ। ଭାଇ ଦୋକାନରେ, ଗୋଟେ ଭାଉଜ ଏଠି, ଆଉ ଗୋଟେ ଭାଇ ଭାଉଜ ଯାଇଛନ୍ତି ଟିକେ କାମରେ, ଆସିବେ ଆଉ ରୋଷେଇ ପାଖରେ ବସିଛି ଆଉ ମଟନଟା ଟିକେ ରୋଷେଇ କରୁଛି ଆଉ ଚୁଲିରେ ପୁରା ଗରମ ଗରମ, ହାତ ବି ସେକା ହେଇଯାଉଛି, ଥଣ୍ଡା ବି ଛାଡ଼ିଛି ଆଉ।
ଯୋଉ
ହେଇଗଲା ମଟନ।
ଯୋଉ ଗାଈର ହୁଙ୍କୁଡ଼ ନାହିଁ
ଆରପଟ ମୋ ହଳଦିଆ ଶାଢ଼ୀ ପୁରା ଶୁଖେଇ, ସେଇପଟୁ ଠିକା ଖରା ପଡୁଛି, ବେଡସିଟ୍ ଶୁଖେଇଥିବ। ଆଉ ଗୋଟେ ନୂଆ ଆଜି କାଢ଼ି ବେଡସିଟ୍ଟା ପକେଇନି, ଏଟା ପୁରା ଅଳିଆ ହେଇଯାଇଛି। ଏଇ ତାଟିଆ ରଖ ଏଠି।
ଏଇଟା ଧୋଇ ମୁଁ ଦବୁ ଏଇ।
ଆମର ସାଲାଡ଼ ହେଉଛି, ତମର ମୋର ଆହୁରି ହେଉଛି। ଆମର ସାଲାଡ଼ ହେଉଛି, ଏପଟେ ମଟନ୍ ହେଇଗଲାଣି, ଚୁଲିରେ ବସିଛି, ଆଉ ଟିକେ 5 ମିନିଟ୍ ବସିବ ଚୁଲିରେ, ହେଇଯିବ। ବାଇଗଣ ପୋଡ଼ା ହେଉଛି, ବାଇଗଣ ପୋଡ଼ା ଛେଚା ହେବ ଗୋଟେ।
ବାଇଗଣ ଭର୍ତ୍ତା ଚୁଲିରେ।
ତୁମର କାମ ସରିଲାନି? ଯାଉନ ଟିକେ ଦୋକାନ ପାଖରେ, ନହେଲେ ପୁଅ କହୁନ ବସିଯିବ, ଭାଇଙ୍କୁ ଗାଧେଇବୁ କି ଆସିକି।
ତମେ ଖାଉନ ସିନା, ଦେଖ ମଟନ ଝୋଳ ଟିକେ ଖାଇଦେଲେ ଥଣ୍ଡା ଛାଡ଼ି ଯାଆନ୍ତା, ଦେଖ।
ନା ନା, ମୁଁ ଖାଇବି, ବାନ୍ତି ବାନ୍ତି ହେଇଯିବ।
ମୋତେ ବି ହଉନଥିଲା କି, ମୁଁ ପୁଣି ଖାଇ ଖାଇ ଖାଇଦେଲି।
ଖାଇବା ଆଉ କିଛି ଦିନ ଯାଉ।
ଆଉ କେତେ ଦିନ ଯାଉ ନା କ'ଣ? କାଠ ଚୁଲିର ମଟନ ହବ ପୁରା ଧୀରେ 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 ଜାଳରେ, କେତେ କଷ୍ଟ। ଯେତେବେଳେ ଗ୍ୟାସ୍ରେ ହେଇସାରନ୍ତାଣି, ପ୍ରେସର ମାରନ୍ତୁ, ପ୍ରେସର ସିଟି ମାରିଦେଲେ ହେଇଯିବ। ଚୁଲିରେ ଟିକେ ବେଶୀ ସମୟ ଲାଗିବ କିନ୍ତୁ ମସ୍ତ।
ଟେଷ୍ଟ ଭଲ।
ଟେଷ୍ଟ ସବୁଥିରେ ଭଲ ହବ। ଟିକେ ଗରମ ମସଲା ମାରିଦେବ। ହେଇ କିଏ ଗୋଟେ ଗଲା ଦୌଡ଼ିକି ହେଇ।
ତେଲୁ ତେଲୁ ତେଲୁ।
ଠିକ୍ ଝୋଳ ଅଛି, ଯେତିକି ଝୋଳ ରହିବା କଥା ରହିଛି, ଯେତିକି ହବା କଥା ହେଇଛି।
ଆଉ କଣ? ଆଉ କିଛି ନାହିଁ, ଲଙ୍କା।
କାଟି ପକେଇନି।
ନା ନା।
ପ୍ରସ୍ତୁତି ଆରମ୍ଭ କରିଦିଅ, ପତ୍ର ଫତ୍ର ପକେଇ ଦିଅ, ପ୍ଲେଟ୍ ଫ୍ଲେଟ୍ ବାଢ଼ି ଦିଅ, ଖାଇବା ପିଇବା ଚଲେଇଦେବା। ମଟନ ବଢ଼ା ହବ।
ପଇସା ତ ନାହିଁ, ଥାନ୍ତା ଭଲ ଅଲଗା କଥା। ପଇସା ତ ନାହିଁ, ଲୋନ୍ କରି କରି ଜୀବନ ଯାଉଛି ଆଉ।
ତୁ କହ, ମୁଁ ଦେବି, ନହେଲେ ତୁ ଆସିକି ଖାଇଦେବୁ। ଡାକ, ବାପାଙ୍କୁ ଡାକ।
ସେ ଆସୁ, ଭାଇ ଆସୁ, ଗାଧେଇ ପଡେ। ନାଇଁ, ତଳକୁ ଯା।
ମ୍ୟାଉଁ ମ୍ୟାଉଁ କ'ଣ ହଉଛି କଣ? ହୁଁ, ଖାଇକି ମତେ 500 ଟଙ୍କା ଦବୁ।
ନାଇଁ, ଲଙ୍କା ଟିକେ ଦବନି ସମସ୍ତେ।
ତରକାରୀରେ ଟିକେ ଲୁଣ।
ଆର ପୁର ବାହାରିଛି, ଶ୍ୱାସ ବାହାରିଛି, ସେ ଖାଇବନି, କିଛି ଖାଇବନି। ଖାଇକି।
ଟିକେ ସର୍ଟ ଅଛି ନା, ମତେ ତ ଲାଗିଲା।
ମୁଁ ତ ଭାତରେ ପକେଇ ଦେଇଛି, କଣ ଜାଣିପାରିବି?
ଆଜ୍ଞା, ମାଛ ଭଜା ଖାଇଏନି।
ସେ ଖାଇଲି, ବାକି ଯାହା ତମର।
ଅଲଣା ହେଇଥିବ, କିନ୍ତୁ ତରକାରୀ ଟେଷ୍ଟ କେମିତି ହେଇଥିବ କହ?
ହୋଟେଲ ଭଳିଆ, ଘର ଭଳିଆ।
ଦିଟା ଶୋଇ ପଇଲେ ଖାଇବା।
ହୋଟେଲ ଭଳିଆ ହେଇଛି, ଘର ଭଳିଆ ହେଇନି। ଭଲ ହେଇଛି ନା ଖରାପ ହେଇଛି? ଭଲ ହେଇଛି।
ଦଉନୁ ପଇସା।
ହଉ, ପଇସା ଦଉନୁ।
70 ମାର୍କ।
70 ମାର୍କ, ଆଉ 10 ବଢ଼େଇ ଦିଅ, 80 ପର୍ଯ୍ୟନ୍ତ ଯାଅ।
ଏଇ ମଟନଟା ସେଠି ମିଳେ।
ମଟନ ଖାଇବୁ, ମଟନ ଖାଇବୁ, ସେଠି ପଳେଇଥାନ୍ତୁ ଚରମ୍ପାକୁ, ଆରାମରେ ଖାଇଥାନ୍ତୁ, ଖାଇଥାନ୍ତୁ। ଏଠି ଡାକିକି ତ ଟାଇମ୍ ୱେଷ୍ଟ ହେଲା।
ଟାଇମ୍ ୱେଷ୍ଟ ହେଇଗଲା ତାଙ୍କର। ଭାତ, ସାଲାଡ଼, ବାଇଗଣ ଭର୍ତ୍ତା, ଅଣ୍ଡା ଭୁଜା, ମାଛ, ମଟନ। ମଟନଟା ଟିକେ ଲୁଣ ଆଣିବ, ଲୁଣ ଦେଇଥିବ, ଲୁଣ ପକେଇକି ଖାଇମି। ଖାଅ ଖାଅ ଖାଅ। ଲୁଣ ଟିକେ ପକେଇଦେବା, ଭାତରେ ପକେଇଦେବା। ଆଳୁ କାଇଁ ଲୋ ଭାଉଜ?
ମାଛ ଖା।
ହୁଁ। ସବୁ ଖାଇବା ଟାଇମ୍କୁ ଉଠି ପଡ଼ିଲେ ଏମାନେ।
ଖାଇବା ତ ଥରେ ଦିଥର, ବେଶୀ ନ ଖାଇଲେ।
ହେ କଥା ନୁହେଁ, ୟାଙ୍କୁ ଜଣା ପଡ଼େ କେମିତି ଖାଇବା ଏଇ ଟାଇମ୍ରେ ବୋଲି।
ବାପା କହୁଛନ୍ତି, ହଁ ଯା ବସିକି ଗପିକି ଖାଉଥା, ଉଠି ସାରିଲାଣି। ମୁଁ କହିଲି, ଆମେ ବି ନ ଖାଉ।
ହୁଁ, ଲୁଣ ଅଲଣା ହେଇଛି।
ଆର ପଚାରିବ କିଏ ଆଣିଥିଲା ମଟନ?
ନାନୀ ଆଣିଥିଲେ କହିଦେନି ସେ କିଛି।
ସେ ଆସିଥିଲା ନା କଣ?
ଆସ ଟିକେ ଦେଖିତେ ଆଇଲାନି ଶୁଣିବ ତ ଶୁଣିଥିଲା ତମ ଦେହ ଭଲ ନାହିଁ, ଆସିଲାନି ନା ଟିକେ ଦେଖିତେ। ନା ନା, ତୁ ଖା, ତୁ ଖା, ଉଠ ନା।
ମାଛ।
କାକୁଡ଼ି।
କାକୁଲି।
ହଁ, ସେ ଖାଇ ଜାଣିଛି ସେଟା ସାଲଡ଼।
ଖାଇବ ବା।
ଆମ ଘରେ ସମସ୍ତେ ଖଟା ଖାଇବାର ମାଷ୍ଟର।
ମୁଁ ଖାଲି ପିଆଜଟା ପଡ଼େ ବୋଲି ଖାଏନି, ନହେଲେ